କର୍ମଣେ ଅଦ୍ୟ ଶ୍ରୀ ବାଲୁଙ୍କେଶ୍ୱର ପୀଠେ ଅଦ୍ୟ ପୂଜା ହୋମ କର୍ମଣେ କ୍ଷୀରାଭିଷେକ କର୍ମଣେ ବଟୁ ଗ୍ରହଣେ ନରବଚ ସୁତ ଟିକେ ଉଡ଼େଇ ଦେତେ ନାହିଁ ମା ବାଁ ହାତ ଦେଖିବ। ଓಂ ତେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱଂ ମହ୍ୟଦ୍ରାମି ରକ୍ଷା ଲୋକମାଚଳମାଚଳಂ। ଓಂ ନମଃ କଳସ ପୂଜା। ଓಂ ଖାଲି ଟିକେ ପୃପୃଥିବୀ ମାହିଷି ଭୂମି ଧାନ୍ୟମସି ଧୀନୁତି ଧୀନ
ଗୋବର ଟିକେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତେ ନୀଳାଚଳ ନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜଗନ୍ନାଥାଦି ଚତୁର୍ଦେବତାଭ୍ୟେ ନମଃ। ଜଗନ୍ନାଥ ସର୍ବମଙ୍ଗଳ କଲ୍ୟାଣ ହେତବେ ପଦତଳନ୍ତେ ଭକ୍ତିପତ୍ର ପତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ଗ୍ରହ ପୂଜା ଟିକେ କରିଦେବା।
ଗୋଟେ ଥର ଡାକିଦେବା, ଏକାଥରେ ଗୋଟେ ଥର ଡାକିଦେବା। ହଁ, ପୂଜା ପାର୍ଶ୍ୱ ଦେବତା ପୂଜା ଅଛି ନା।
ହଉ ହଉ, କରିଦେବା। ଓಂ ଆବାହୟାମି ହୁଁ ଜୀବಂ ଜୀବಂ ସର୍ବଗତ ପ୍ରଭୁ ପଞ୍ଚଧା ବଚନ୍ତେ ହି ପଞ୍ଚଧା ଯୋଷିତಂ ବାରୁଣୀରତ ଭାବେନ ପଞ୍ଚଧା ବଚେ ଦାନ ମଣ୍ଡଳେଶ୍ୱର ପ୍ରବେଶ ଜ୍ଞାନ ଭୂର୍ଭୁ ଆଂ ହ୍ରୀଂ କ୍ରಂ ଜଂ ରୌ ଳಂ ବಂ ସಂ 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 ଇହ ପ୍ରାଣ ଇହ ଗଚ୍ଛ ଇହ ତିଷ୍ଠନ୍ତି ତିଷ୍ଠନ୍ତି ସ୍ୱାହା। ଓಂ ଆକୃଶେ ରସା ବର୍ତ୍ତମାନ ନିବେଶନ ଅମୃତମୟಂ ଚ ହିରଣ୍ୟେନ ସବିତାରଥେନା ଦେବୟାଦି ଭୁବନାନି ଆଦିତ୍ୟାଦି ନବଗ୍ରହେଭ୍ୟో ନମଃ। ନବଗ୍ରହମାବାହୟାମି। ନବଗ୍ରହୈବ ବ୍ରହ୍ମମଣ୍ଡଳ ଧ୍ୟାନ ସଂନିରୋଧ ଧୀରେନ୍ଦ୍ରିୟା ମହାମୁଦ୍ରା ପୂଜା ନବଗ୍ରହ ଆଦିତ୍ୟ ନବଗ୍ରହ ମଣ୍ଡଳେ ଆସନେ ଆସनं ନମଃ। କୁଶୁଟେ ପକେଇ ଦିଅ। ପାଦେ ପାଦାସନାୟ ନମଃ। ପଞ୍ଚମୃତ ସ୍ନାପୟାମି ନମଃ। ପଞ୍ଚମୃତ ସ୍ନାପୟାମି ନମଃ। ଶୁଦ୍ଧଜଳେ ସ୍ନାପ
ଦୀପକୁ ଡରୁଛି ଆଉ ଶ୍ରୀକାନ୍ତକୁ ଡରୁଛି, ପିପୁଟାକୁ ଜମା ଡରୁନି।
ନା, ସିଏ ତ ରୋଷେଇ କରିସାରିଲେ, ଆଉ କଣ ରୋଷେଇ କଣ ଦରକାର ଯେ?
ବିଳାସ ଦଶନ ଜୀବ ଜୀବୋ ପିତାମହ ପ୍ରଦಂ ତ୍ୱं ଭୈରବं ଶୁଭ୍ରं ବିଲ୍ୱପତ୍ରं ଶିବାର୍ପଣ ସୁଖଦं ସୁଖନାଶं तं ଦୁଃଖଦं ସୁଖନାଶं ସୁଖାନଦାନ ଭଦ୍ରं तं ବିଲ୍ୱପତ୍ରं ଶିବାର୍ପଣ ସୁଖं ରୂପं ରୂପନାଶं ସର୍ବଧର୍ମं ଫଳं ପ୍ରଦ ଅପ୍ରିୟं ତ୍ୱं ମହାମାରं ବିଲ୍ୱପତ୍ରं ଶିବାର୍ପଣ ସର୍ବପକ୍ଷମୃଗାଗାରं ସର୍ବପକ୍ଷି ମୃଗାଧାରं ବିଲ୍ୱପତ୍ରं ଶିବାର୍ପଣ ଜୀବାଧ୍ୟକ୍ଷं ଜୀବ ବୀର୍ୟः ବୀର୍ୟ ଜୀବ ଜୀବନ ରକ୍ଷକ।
କଣ ପାଇଁ କାଟୁଛନ୍ତି? ପିସା ସେତିକି ହଉ।
ଶିବାୟ
ତେବେ ଟାଇମ୍ ଆସିକି 8ଟା ହେଇଗଲାଣି। ମୁଁ ଆସିକି ମନ୍ଦିରକୁ ଆସିଛି, ଯେହେତୁ ସୋମବାର ତ ମୁଁ ଆସିଛି।
ଓମ୍ ନମୋ ଶିବାୟ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ।
ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି ରବିବାର। ତ ମୁଁ କେତେବେଳୁ ଗାଧୋଇ ପାଧୋଇ ଜାଣିଥିବେ, ନାନୀ ନାହାନ୍ତି ମାନେ ମୋତେ ପ୍ରବଳ କାମ। ତ ବର୍ଷା କାଲି ଯେହେତୁ ହେଇଥିଲା, ସନ୍ଧ୍ୟାବେଳୁ ନା ଲାଇନ୍ ନଥିଲା। ଲାଇନ୍ ଏବେ 8ଟା 10-15 ଆସିଥିଲା। ତ ଘଣ୍ଟେ ଘଣ୍ଟେ 45 ମିନିଟ୍ କି ଘଣ୍ଟେ ପାଖାପାଖି ଲାଇନ୍ ରହିଛି, ତା ସହିତ ଲାଇନ୍ ବି ପଳେଇଲାଣି। ତ ମୁଁ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଭାତଟା ବସେଇ ଦେଇଥିଲି। ତ ଭାତ ଉପରକୁ ହେଉଛି ଲାଇନ୍ ପଡ଼ିଲା। ତା ସହିତ ଘର ଦ୍ୱାର ଜାଣିଥିବେ ବର୍ଷା ହେଲା ମାନେ କେମିତି ହେବ। ତ ଏ ମୁଣ୍ଡ ସେ ମୁଣ୍ଡ ଯାକ ଓଳା ଓଳି ସାରି ତ ପୋଛା ପୋଛି କଲି, ସାହୁନକୁ ଖୁଆଇଲି। ଖୁଆଇକି ଟିଉସନ୍ ସେ ଗଲା, ଟିଉସନ୍ ଏବେ ଆସିଲାଣି ହେରି। ତ ମୁଁ କହିଲି ଯାଉଛି ଗାଧେଇ ପାଧେଇକି ଆସିଥିଲି, ଆଗ ଭାତ ତ ବସେଇ ଦେଇଥିଲି। ତ ମୁହଁ ଟିକେ ଲଗେଇକି ମୁଁ କହିଲି ଯାଉଛି ଭାଇନାଙ୍କ ପାଇଁ ଟିକେ ବେଲ ପଣା କରିକି ଦେଇଦେବି। ତ ଭାଇନାଙ୍କୁ ନା ସକାଳୁ ସବୁଦିନ ମୁଁ ବେଲ ପଣା କରିକି ଦେଇଦେଉଛି, କାହିଁକିନା ମୋତେ ଡେରି ହେଇଯାଉଛି ଏମିତି କାମ ସାରିକି ଆସିଲା ବେଳକୁ। ଆଉ କିଛି ବି ଟିଫିନ୍ ବନେଇବାନି କି ରୁଟି ହଉ କି ଉପମା କି ତରକାରୀ ଯାହା ବି ହଉ ବନାଏ, ମୁଁ ଡେରି। ମୁଁ କହିଲି ବେଲ ପଣା କରିକି ଦେଇଦେବା, ପେଟ ବି ଥଣ୍ଡା ରହିବ, ଆଉ କିଛି ନାହିଁ। ବେଲ ପଣା କରିକି ଦେଇଦେଉଛି। ଇଏ ତାଙ୍କର ସେ କେଉଁ ମନ୍ଦିରରୁ ଆସିକି ପୁଣି ଥରେ ମନ୍ଦିର ପଳେଇଲେଣି, କ'ଣ ମୁଁ ଜାଣିନି କ'ଣ ପାଇଁ ଗଲେ। ତା ସହିତ ପରିବା ବାଲା ବି ଆସିଥିଲେ, ପରିବା କିଛି ଆଣିନଥିଲେ, ଖାଲି ଏଇ ଆଳୁ, ବାଇଗଣ, ଟମାଟୋ। ମୁଁ କହିଲି ଥୁଆ ହେଇଛି ଆଳୁ, ବାଇଗଣ, ଟମାଟୋ। ତା ସହିତ ମୁଁ ଟିକେ ପୋଟଳ, ତା ସହିତ କ'ଣ ଧନିଆ ପତ୍ର ଆଉ କଲରା କିଣିଲି।
କିଣାକିଣି କରିକି ଏବେ କାମ ସାରିକି ଆସିଲା, ଯାଉଛି ବି। ଆଜି ଭାବିଛି ତ ଘରଠୁ ନା କାଲି ପଣସ ପୁଅ ଆଣିକି ଆସିଥିଲା, ପୁଅ ନୁହଁ ଭାଇ ଆମର, ଏଇପଟେ ଯାଉଥିଲା କୁଆଡ଼େ ସେ ଭଡ଼ା ତ ଛକ ଦୋକାନଠି ଦେଇକି ଗଲା। ତ ମୁଁ ଭାବିଛି ପଣସ ତରକାରୀ ଟିକେ କରିବି, ହେଲେ କଖାରୁ ନାହିଁ, ସେ ବି କଖାରୁ ଆଣିନଥିଲେ। ଇଏ ଯାଇଛନ୍ତି, ମୁଁ କହିଛି ଟିକେ କଖାରୁ ଆଣିବାକୁ, ଯଦି ବା ଆଣିବେ ତ ଭଲ କଥା, ନ ଆଣିଲା ଦେଖିବା କେମିତି କ'ଣ କରୁଛୁ। ଭାବିଛି କିନ୍ତୁ ତ ଭାଇନା କହିନି ଆପଣଙ୍କୁ, ଭାଇନା ନା କାଲି ଭୋଜି ଆଣିଥିଲେ, ତ ଯାହା ଚିକେନ୍, ମାଛ, କ୍ଷୀରି, ଖଟା, ତା ସହିତ ପୋଟଳ ଖୁର୍ମା ସବୁ ଆଣିଥିଲେ, ସବୁ ଯାକ ଥୁଆ ହେଇଛି। ତ ଇଏ ଯିଏ ଭୋଜି ଖାଇବା ଲୋକ ସିଏ ଭୋଜି ଖାଇବେନି, ଯେହେତୁ ଭୋଜି ନ ଖାଇ ଭୋଜି ଗୁଡ଼ା ଥୁଆ ହେଇଛି। ଭୋଜି ଗୁଡ଼ା ଥୁଆ ହେଇଛି। ମୁଁ କହିବି ଭାଇନା କାଲି ରାତିରେ ନା ମାଛ ଫୁଣି ମରୁଆ ମାଛ ଆଣିଥିଲେ, ପଠେଇଥିଲେ, ତାକୁ ଭାଜିକି ଥୁଆ ହେଇଛି। ଖାଲି ଭାଇନା କ'ଣ ଟିକେ ଖାଇଛନ୍ତି, ଆଉ ସେମିତି ସବୁ ଯାକ ଥୁଆ ହେଇଛି। ମୁଁ ଭାବିଛି ମାଛ ଫାଛ ତ ଅଛି, ଯାହା ଆଉ ଯାଉଛି ବି ସେ କ୍ଷୀରି ଫିରି ସବୁ ଫୋପାଡ଼ି ଦେବି, ଫୋପାଡ଼ି ଦେଇକି ଆଉ ଯାହା ମାଛ ଭାଜିକି ରଖିଦେବି, ଖାଇବେ ଭାଇନା। ମୁଁ ତ ଖାଇବିନି, ଇଏ ତ ଖାଇବେନି। ବେଲଟାକୁ କ'ଣ